ଟ୍ରେଲର ଦେଖି ତମେ ଯଦି ଏମିତି ହବ, କେମିତି ହବ? ଫିଲ୍ମ ଦେଖ ନା, ମାର୍ଚ୍ଚ 3 ପରେ ସିନେମା ଦେଖ। ଯଦି ଏଇ ଚ୍ୟାନେଲ ମାଧ୍ୟମରେ କହୁଛି, ଯଦି ମୁଁ କାହା ହୃଦୟକୁ ଆଘାତ ପହଞ୍ଚେଇଥିବି, ଯଦି କାହାକୁ କଷ୍ଟ ଦେଇଥିବି, ଯଦି କାହା ଷ୍ଟୋରିକୁ ଚୋରି କରିଥିବି, ତାହେଲେ ଏ କଳାର ରାଣ ଭଗବାନ ସହିବେନି। ଦେଖନ୍ତୁ, ମୋ ବନ୍ଧୁ କୃଷ୍ଣା ସାହୁ ଯେଉଁ କଥା କହିଛନ୍ତି, ବାପା ସୁପରମ୍ୟାନ୍ ହେଉଛନ୍ତି ତାଙ୍କ ଷ୍ଟୋରି। ଏ ବାପା ସୁପରମ୍ୟାନ୍ ତାଙ୍କ ଷ୍ଟୋରି କାହିଁକି ହେବ? ସିଏ ମୋ ସାଙ୍ଗ, ନିଶ୍ଚିତ ଭାବରେ ଭଲ ବନ୍ଧୁ ଆଉ ବହୁତ ଭଲ ପିଲା ବି। ସିଏ ମୋତେ 2-3 ବର୍ଷ ତଳେ ତାଙ୍କ ନିଜ ଫ୍ୟାମିଲି ଷ୍ଟୋରି, ନିଜ ବାପାଙ୍କ କଥା କହୁଥିଲେ। ତାଙ୍କ ବାପା ଜଣେ ବହୁତ ଭଲ ଲୋକ ଥିଲେ, ଜଣେ ବିଜନେସମ୍ୟାନ୍ ଥିଲେ। ତାଙ୍କର ଯେଉଁ ବଣ୍ଡିଙ୍ଗ ବାପା ପୁଅଙ୍କର, ସେ ଗୋଟେ ଇମୋସନାଲ୍ ପିରିୟଡ଼ରେ କହିଥିଲେ। 3 ବର୍ଷ ପରେ ମୁଁ ଯେତେବେଳେ ଓମକାର ଏଣ୍ଟରଟେନମେଣ୍ଟ ଆରମ୍ଭ କରି ସିନେମା ଆରମ୍ଭ କଲି, ବାପା ସୁପରମ୍ୟାନ୍ ଦିଆଲା, ସେତେବେଳେ ବି ସେ ମୋତେ ଫୋନ୍ କରିଥିଲେ, କଂଗ୍ରାଚୁଲେସନ୍ ସବୁ କହିଥିଲେ। କିନ୍ତୁ ଯେଉଁଦିନ ଟିଜର ଆମର ରିଲିଜ୍ ହେଲା, ସେ ଲିଙ୍କଟା ଯେତେବେଳେ ସେ ଓମକାର ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲା, ତାପରେ ମୋତେ ଫୋନ୍ କରି ପଚାରିଥିଲା, କହିଲା, ମୋ ଷ୍ଟୋରି କ'ଣ କରୁଛୁ? ମୁଁ କହିଲି, ତୋ ଷ୍ଟୋରି କ'ଣ? ନା, ଆମେ ଯେଉଁ କଥା ହେଉଥିଲେ। ମୁଁ କହିଲି, ଜମା ନୁହଁ, ତୁ ଟିଜରରୁ ତୋତେ ସେଭଳିଆ ଲାଗୁଥିବ କ'ଣ, ତୁ ନିଜକୁ ଭାବି ଦେଇଥିବୁ ବାପାଙ୍କ ବିଷୟରେ। କିନ୍ତୁ ମୁଁ କାହିଁକି ତା ଟିଜର, ମୁଁ ତା ଷ୍ଟୋରି କାହିଁକି ନେବି? ଆଉ କମ୍ପ୍ଲିଟଲି କହୁଛି, ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚିତ ଭାବରେ, ଏ ବାପା ସୁପରମ୍ୟାନ୍ ସିନେମାର ରାଇଟର ହେଉଛନ୍ତି ପ୍ରିୟବ୍ରତ ପଣ୍ଡା। ସେ ଏମିତି ବହୁତ ସିନେମା ଲେଖି ସାରିଲେଣି ଅଲରେଡ଼ି। ଏଇଟା ଓମକାର ଏଣ୍ଟରଟେନମେଣ୍ଟ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଏଇଟା କମ୍ପ୍ଲିଟଲି ଗୋଟେ ନ୍ୟୁ ଷ୍ଟୋରି, ଓଡ଼ିଆ ଘରର ଷ୍ଟୋରି, ଗୋଟେ ବାପାର ଷ୍ଟୋରି। ଆପଣମାନେ ଟିଜର ଦେଖିଲେ ବି ଆପଣମାନେ ଯଦି ବିଶ୍ୱାସ ନ ହେଉଥିବ, ସେ ଯେଉଁ ଅଭିଯୋଗ ଆଣିଛନ୍ତି, ଓମକାର ୟୁଟ୍ୟୁବ୍ ଚ୍ୟାନେଲକୁ ଗଲେ ବି ଆପଣ ଟିଜର ଦେଖିପାରିବେ। ଆଉ ଆମର ସିନେମା ବି ମାର୍ଚ୍ଚ 3 ରିଲିଜ୍ ହେବ, ଆପଣ ଦେଖିପାରିବେ। ପୁରା ନିଛକ ଓଡ଼ିଆ କାହାଣୀ କହିଲେ ବାପା ସୁପରମ୍ୟାନ୍। ଏଇଟା କୌଣସି ଆଡ଼ଭର୍ଟାଇଜ୍ ପାଇଁ କହୁନି, ଦମ୍ ସହିତ କରୁଛି। ଗୋଟେ ପ୍ରଥମ ମୁଭି ମୋ ବ୍ୟାନରରେ ତିଆରି କରାଯାଇଛି, କମ୍ପ୍ଲିଟଲି ଯେଉଁ ଓଡ଼ିଆ ଷ୍ଟୋରି କହନ୍ତି, ଆଜିକାଲି ସମସ୍ତେ କହୁଛନ୍ତି ଓଡ଼ିଆ ଷ୍ଟୋରି। ଆପଣମାନେ ଦେଖିଲା ପରେ ଜାଣିପାରିବେ ଏ ପିଲା ସତ କହୁଛି କି ମିଛ। ବାକି ରହିଲା ଯେଉଁ ଅଭିଯୋଗ, ଅଭିଯୋଗ କମ୍ପ୍ଲିଟଲି ଭିତ୍ତିହୀନ। ଜଣେ ସାଙ୍ଗ ହିସାବରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି, ଟିଜର ଦେଖି, ଟ୍ରେଲର ଦେଖି ତମେ ଯଦି ଏମିତି ହେବ, କେମିତି ହେବ? ଫିଲ୍ମ ଦେଖ ନା, ମାର୍ଚ୍ଚ 3 ପରେ ସିନେମା ଦେଖ। ଯଦି ଏଇ ଚ୍ୟାନେଲ ମାଧ୍ୟମରେ କହୁଛି, ଯଦି ମୁଁ କାହା ହୃଦୟକୁ ଆଘାତ ପହଞ୍ଚେଇଥିବି, ଯଦି କାହାକୁ କଷ୍ଟ ଦେଇଥିବି, ଯଦି କାହା ଷ୍ଟୋରିକୁ ଚୋରି କରିଥିବି, ତାହେଲେ ଏ କଳାର ରାଣ ଭଗବାନ ସହିବେନି। ଆଉ ମୁଁ ଏବେ ବି କହୁଛି ଆପଣମାନଙ୍କ ମାଧ୍ୟମରେ, ଏ ଷ୍ଟୋରିର ଅରିଜିନାଲ ରାଇଟର ହେଉଛନ୍ତି ପ୍ରିୟବ୍ରତ ପଣ୍ଡା। ଅରିଜିନାଲ ଷ୍ଟୋରି, ତାଙ୍କ ନିଜସ୍ୱ ଷ୍ଟୋରି, ଗୋଟେ କମ୍ପ୍ଲିଟଲି ଫାଦର ଆଉ ସନ୍ ଭିତରେ ଯେଉଁ ବଣ୍ଡିଙ୍ଗ ନା, ଏ ସିନେମାରେ ସେଇଟା ଦେଖାଯାଇଛି। କାହା ଷ୍ଟୋରି ଚୋରି କରାଯାଇନି ଏଠି।
ନାଇଁ, ସିଏ ତ ଗୋଟେ ଭଦ୍ରଲୋକ ଭଳି ଦେଖାଯାଉଥିଲେ ଆଉ କହିବୁଥିଲେ କି ପ୍ରକାଶ ଗୋଟେ ମାନେ ମୋ ସାଙ୍ଗେ ଅତି କ୍ଲୋଜଲି ମିଶିଲା, ତାପରେ ଏବେ ମୋ ସହିତ ବିଷ ଦେଇକି ଆଉ ମୋତେ ଫୋନ୍ ଫାନ୍ କରୁନି କିଛି, ମାନେ ଡିଷ୍ଟାନ୍ସ କରିଦେଇଛି।
ନାଇଁ, ସାଙ୍ଗସାଥିରେ ଦେଖନ୍ତୁ, ସାଙ୍ଗ କ୍ଲୋଜ୍, ବହୁତ ଭଲ ସାଙ୍ଗ ନିଶ୍ଚିତ ଭାବରେ। ଆମେ କେନ୍ଦ୍ରାପଡ଼ା କଲେଜରେ ସାଙ୍ଗ ହୋଇ ପଢ଼ୁଥିଲୁ। ଯେଉଁ ଯିଏ କହୁଛି ଏବେ ଫୋନ୍ କରୁଛି, ସିନେମା ଆରମ୍ଭ ହେଲା, ମୁଁ ଯେହେତୁ ଏ ଲାଇନ୍ରେ ଆରମ୍ଭ କରୁଛି, ପ୍ରଡକ୍ସନ୍ ହାଉସ୍ ଯେତେବେଳେ ଷ୍ଟାର୍ଟ ହେଲା, କେତେ କାମ, କେତେ ବ୍ୟସ୍ତତା ଆପଣମାନେ ଜାଣିଥିବେ। ନିଜ ଲୋକ, ଘର ଲୋକଙ୍କୁ ବି ଟାଇମ୍ ଦେଇ ହେଉନି। ତା ଫୋନ୍ ବହୁତ ଥର ଆଇଛି, ମୁଁ ବି କାଟିଛି, ମନା କରୁନି। ବ୍ୟସ୍ତତା ଭିତରେ କିଏ କ'ଣ କାଟିଦେବ, ତା ଅର୍ଥ କ'ଣ ତୋରି ଷ୍ଟୋରି ନେଇକିରି ବି ତୋତେ ଲୁଚୁଛି ମୁଁ? ସେଇଟା ଜମାରୁ ନୁହଁ। ସେଇ କୃଷ୍ଣାକୁ ବି କହୁଛି, ଥରେ ସିନେମା ଦେଖ, ଥରେ ସିନେମା ଦେଖ, ମାର୍ଚ୍ଚ 3ରେ ପ୍ରଥମ ପ୍ରିମିୟର ଶୋରେ ଦେଖେ, ତାପରେ ଆସି ସାର୍ କହିବୁ ଷ୍ଟୋରି ତୋର କି ଆଉ କାହାର।
ମାନେ ଗୋଟେ ସାଙ୍ଗ ହିସାବରେ ଆପଣ ବିଶ୍ୱାସରେ ବିଷ ଦେଇଛନ୍ତି ସେ କହୁଛନ୍ତି।
ବିଶ୍ୱାସରେ ବିଷ କାହିଁକି ଦେବି? ଜଣେ କଳାକାର ହିସାବରେ, ଛୋଟିଆ ହଉ ବଡ଼ ହଉ, ମୁଁ ଯେହେତୁ ଜଣେ କଳାକାର, ବିଶ୍ୱାସରେ ବିଷ ଦେବାର ପ୍ରଶ୍ନ ଉଠୁନି। ଆଉ ଜଣେ କଳାକାର କେବେ ଏକ ଚୋରି କାମ କରିପାରିବନି, କାହାର ଷ୍ଟୋରିକି ଆଣି ନିଜ ଷ୍ଟୋରି କରିପାରିବନି, ତା ହୃଦୟ ତାକୁ ବାଧା ଦେବ ସେଠି। ଆଉ ମୁଁ ଏତିକି କହିବି ଆପଣମାନଙ୍କ ମାଧ୍ୟମରେ, ମୋ ସିନେମା ଯେଉଁଟା ହେଉଛି ବାପା ସୁପରମ୍ୟାନ୍, କେବଳ ତାକୁ କ'ଣ ବିଶ୍ୱାସରେ ବିଶ୍ୱାସ ଜଗେଇବା ପାଇଁ ଏ ଗପ। ସବୁ ବାପାଙ୍କ ମନରେ ପୁଅ ପ୍ରତି ଭଲ ପାଇବାର ଗପ, ଆଉ ସବୁ ପୁଅମାନଙ୍କ ମନରେ ବାପା ପ୍ରତି ସମ୍ମାନର ଗପ। ଆମ ବାପାଙ୍କ ପ୍ରତି ଆମ କର୍ତ୍ତବ୍ୟ କ'ଣ ଅଛି, ଆମ ବାପା ହିସାବରେ ପୁଅ ପ୍ରତି କର୍ତ୍ତବ୍ୟ କ'ଣ ଅଛି, ସିନେମା ଦର୍ଶାଇ ଦେବ। ସମସ୍ତେ ଜାଣିଛନ୍ତି, କିନ୍ତୁ ତଥାପି ସିନେମା ଦେଖିଲା ପରେ ଗୋଟେ ଅଲଗା କିଛି ଅନୁଭବ ହୁଏ। ଆଉ ମୁଁ ଆପଣମାନଙ୍କୁ କଥା ଦେଉଛି, ଏ ସିନେମା ଦେଖିଲା ପରେ ସବୁ ଓଡ଼ିଆ, ସବୁ ବାପାମାନଙ୍କ ଭିତରେ ପୁଅ ପ୍ରତି ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ, ଆଉ ସବୁ ପୁଅମାନଙ୍କ ଭିତରେ ବି ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ। ଆଉ ଏ ଷ୍ଟୋରି କମ୍ପ୍ଲିଟଲି, କେବଳ ଯଦି ଷ୍ଟୋରି ବିଷୟରେ ଆପଣ ଆଲୋଚନା କରୁଛନ୍ତି ନା, ଏ ଷ୍ଟୋରି କମ୍ପ୍ଲିଟଲି ହଟକେ। ମୋ ରାଇଟରକୁ ବି ଆପଣ ଯାଇ ପଚାରି ପାରନ୍ତି।